ବାଦିଗୁଡ଼ା ଗ୍ରାମରେ ମହିମା ଭଲିବଲ ଟୋର୍ଣ୍ଣାମେଣ୍ଟର ଉଦଯାପିତ ଦିବସ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅସଡ଼ା ଗ୍ରାମ ପଞ୍ଚାୟତ ବାଦିଗୁଡ଼ା ଗ୍ରାମରେ ମହିମା ଭଲିବଲ ଟୋର୍ଣ୍ଣାମେଣ୍ଟର ଉଦଯାପିତ ଦିବସ ପାଳନ ହୋଇଯାଇଛି। ଦୀର୍ଘ ଏକ ମାସର ଯାତ୍ରାରେ 20 ଗୋଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଦୁଇ ଦଳ ମିଶାଲ ସିକ୍ସ ଅସଡ଼ା ଓ ରମ୍ଭା ସିକ୍ସ ସର୍ଗିଗୁଡ଼ା ମଧ୍ୟରେ ଶେଷ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରମ୍ଭା ସିକ୍ସ ସର୍ଗିଗୁଡ଼ା ଟସ୍ ଜିତି ଖେଳ ଆରମ୍ଭ କରିଥିଲେ। ଶେଷରେ ରମ୍ଭା ସିକ୍ସ ସର୍ଗିଗୁଡ଼ାକୁ ପରାଜିତ କରି ମିଶାଲ ସିକ୍ସ ବିଜୟୀ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, କ୍ରୀଡ଼ାପ୍ରେମୀ, ଆୟୁର୍ବେଦିକ ଚିକିତ୍ସକ, ଗାନ୍ଧାର କଳାରେ ନିପୁଣ ଓ ରାଜ୍ୟ ସ୍ତରରେ ପୁରସ୍କୃତ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଗଙ୍ଗାଧର ଚଲାଣ ଏବଂ ସମ୍ମାନିତ ଅତିଥି ଭାବେ ଗୁଡାରୀ ବିଜେଡ଼ି ଦଳର ସଭାପତି ଶ୍ରୀ ସନ୍ତୋଷ ମହାନ୍ତି ଯୋଗଦେଇ ରନର ଓ ୱିନର ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହ 25,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିବା ବେଳେ ରନର ଦଳକୁ ଟ୍ରଫି ସହ 15,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିସହ ବେଷ୍ଟ ହିଟର, ବେଷ୍ଟ ନେଟର ଓ ଡିସିପ୍ଲିନ୍ କପ୍ ପ୍ରଦାନ କରିଥିବା ବେଳେ ପ୍ରତିଯୋଗିତାର ସମସ୍ତ କାର୍ଯ୍ୟ ଗ୍ରାମର ସୁକାନ୍ତ କାଡ୍ରାକା, ପ୍ରଶାନ୍ତ ପ୍ରଧାନୀ, ଅଜିତ କୁମାର ପୂଜାରୀ, କାନ୍ତାରାଓ ନିଶିକା ଓ ସୋମନାଥ ଚଲାଣ ପରିଚାଳନା କରିଥିଲେ।
ମୋ ନାଁ ସୁକାନ୍ତ କାଡ୍ରାକା, ଗ୍ରାମ ବାଦିଗୁଡ଼ା। ମହିମା ଭଲିବଲ ଟୁର୍ଣ୍ଣାମେଣ୍ଟ ବାଦିଗୁଡ଼ାରେ ଆମେ ବହୁତ ଦୀର୍ଘ ଦିନରୁ ଖେଳ କେବେ ଦେଖିନଥିଲୁ। ଏବେ ଖେଳ ଗୋଟେ ଆରମ୍ଭ କରିକି ଖେଳ ଶେଷ କରିବା ପାଇଁ ଯାଉଛୁ। ଆଜି ବି ଖେଳ ବହୁତ ଶାନ୍ତି ଶୃଙ୍ଖଳାରେ ଆଜି 10 ତାରିଖ ଦିନ ଫାଇନାଲଟା ସରିଗିଗୁଡ଼ା ଭରସେସ୍ ମିଶାଲ ସିକ୍ସ ଅସଡ଼ା ଥିଲା। ଆଉ ଆଜିକାର ବିଜୟ ହାସଲ ହେଇଛନ୍ତି ମିଶାଲ ସିକ୍ସ ଅସଡ଼ା। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଖେଳଟା ଶେଷ
ରାୟଗଡ଼ା ଜିଲ୍ଲା ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।